Subscribe to our channel and press the bell icon for more videos on cancer care.
Cancer ଗୋଟେ ଏମିତି ବିମାରୀ ଯେଉଁଟାକି ଶୁଣିଲେ ସମସ୍ତେ ନିଶ୍ଚୟ ଭୟଭୀତ ହୁଅନ୍ତି, କିନ୍ତୁ ପ୍ରୋଷ୍ଟେଟ୍ ଗ୍ରନ୍ଥି ଗୋଟେ ଅଙ୍ଗ ଯେଉଁଟାକି କେବଳ ପୁରୁଷମାନଙ୍କର ଥାଏ। ତାର କାମ ହେଲା ଆମର ସେକ୍ସୁଆଲ ରିଲେଟେଡ଼୍ ଆଉ ଆମର ସିମେନ୍ର ପ୍ରିଜର୍ଭେସନ୍ ରିଲେଟେଡ଼୍ ତାର ଆକ୍ଟିଭିଟି ଥାଏ, ଯେଉଁଟାକି ବୟସ ବଢ଼ିଲା ପରେ ପାଖାପାଖି 45ରୁ 50 ବର୍ଷ ପରେ ତାର ଅଭିବୃଦ୍ଧି ଘଟିଥାଏ ଆଉ ସେଇଟା ମୁଖ୍ୟତଃ ହରମୋନ୍ ରିଲେଟେଡ଼୍ ଏଫେକ୍ଟ ଥାଏ ତା ଉପରେ। କିନ୍ତୁ ସେଇଟା ଦୁଇଟା ଟାଇପ୍ର ବିମାରୀ ଆମର ପ୍ରୋଷ୍ଟେଟ୍ରେ ହୁଏ, ଯେଉଁଟାକି ଗୋଟେ ନନ୍ କ୍ୟାନ୍ସରସ୍ ଗ୍ରୋଥ୍ ଆଉ ଗୋଟେ କ୍ୟାନ୍ସରସ୍ ଗ୍ରୋଥ୍। ଦୁଇଟା ଯାକ ସେପାରେଟ୍ ଜିନିଷ। ବହୁତ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ନନ୍ କ୍ୟାନ୍ସରସ୍ ଗ୍ରୋଥ୍ ଯଦି ବହୁତ ଦିନ ରହିବ, ସେଇଟା କ୍ୟାନ୍ସରସ୍ ଗ୍ରୋଥ୍ ହିସାବରେ ଚେଞ୍ଜ ହେଇଯିବ, ଯେଉଁଟାକି ପ୍ରାକ୍ଟିକାଲି ଠିକ୍ ନୁହେଁ ଆଉ ସାଇଣ୍ଟିଫିକାଲି ତାକୁ ଆମେ କୋରିଲେଟ୍ କରିପାରିବା ନାହିଁ। ଦ୍ୱିତୀୟତଃ ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆମେ ଜାଣିବା ପୂର୍ବରୁ ତାର ଟ୍ରିଟମେଣ୍ଟ ରିଲେଟେଡ଼୍ କୌଣସି ଡିସ୍କସନ୍ କରିବା ପୂର୍ବରୁ ତାର ମୁଖ୍ୟ କାରଣ ଗୁଡ଼ା ଆମେ ଜାଣିବା ଦରକାର। ଗୋଟେ ତ ହାଇ ରିସ୍କ ଗ୍ରୁପ୍, ଯେଉଁଟା ମାନେ ଯାହାର ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଥାଏ, ମାନେ ବାପା ମା କିମ୍ବା ବାପାଙ୍କର କିମ୍ବା ତାଙ୍କ ଫ୍ୟାମିଲିରେ ଯାହାର ପ୍ରୋଷ୍ଟେଟ୍ କ୍ୟାନ୍ସର ଆଗରୁ ହେଇଛି। ଦ୍ୱିତୀୟତଃ ଯାହାର ପ୍ରୋଷ୍ଟେଟ୍ ରିଲେଟେଡ଼୍ ସିମ୍ପଟମ୍ସ, ମାନେ ପରିସ୍ରା ରିଲେଟେଡ଼୍ ସିମ୍ପଟମ୍ସ ହେଉଛି, ଯେମିତିକି ପରିସ୍ରା କରିବାରେ କଷ୍ଟ ହେଲା, ବାରମ୍ବାର ପରିସ୍ରା ହେଉଛି, ଆଉ ଯଦି ଏଇସବୁ ପ୍ରୋବ୍ଲେମ୍ ରହୁଛି, ସେମାନେ ୟୁରୋଲୋଜିଷ୍ଟକୁ ଦେଖା କରିବା ଦରକାର। ତା ଦ୍ୱାରା ଆମେ ପ୍ରୋଷ୍ଟେଟ୍ ଗ୍ରନ୍ଥିକୁ ଏକ୍ଜାମିନ୍ କରାଯିବ, ଯେଉଁଥିରେ କି ପ୍ରୋଷ୍ଟେଟ୍ର ସେପ୍, ସାଇଜ୍ କିମ୍ବା ହାର୍ଡ଼ନେସ୍ କୌଣସି ଡେଭଲପମେଣ୍ଟ ହେଉଛି ନା ନାହିଁ ଜଣାପଡ଼ିବ। ତା ସାଙ୍ଗରେ ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଏ PSA, ଯେଉଁଟାକି ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ଏଇ ଦୁଇଟା ଯଦି ଆମର ଡାଉଟଫୁଲ୍ ଆସିଲା, ତାର ନେକ୍ସଟ ଷ୍ଟେପ୍ରେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟେଷ୍ଟ କରାଯିବ କିମ୍ବା ବାୟୋପ୍ସି କରାଯିବ କିମ୍ବା MRI କିମ୍ବା PSMA PET CT। ବହୁତ ଗୁଡ଼ିଏ ଅତ୍ୟାଧୁନିକ ଟେଷ୍ଟ ଆସିଲାଣି, ଯେଉଁଟାକି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନାକୁ ବେଶୀ ଦୃଢ଼ୀଭୂତ କରାଇବ। କିନ୍ତୁ ତାର ଫାଇନାଲ୍ ଡାଇଗ୍ନୋସିସ୍ ପାଇଁ ଆମକୁ ଟିସ୍ୟୁ ବାୟୋପ୍ସି କରିବାକୁ ପଡ଼ିବ। ଥରେ ଟିସ୍ୟୁ ବାୟୋପ୍ସି ହେଇଗଲା ପରେ ତାର ଟ୍ରିଟମେଣ୍ଟ ଡିସିସନ୍ ଆମେ ନେବା। ଟ୍ରିଟମେଣ୍ଟ ଡିସିସନ୍ ହିସାବରେ ପେସେଣ୍ଟର ବୟସ, ଦ୍ୱିତୀୟତଃ କେଉଁ କଣ୍ଡିସନରେ ଅଛି ତାଙ୍କର କ୍ୟାନ୍ସର, ତୃତୀୟରେ ପେସେଣ୍ଟ କ'ଣ ଚାହୁଁଛି, ଚତୁର୍ଥ ଡାକ୍ତର କ'ଣ ଟ୍ରିଟମେଣ୍ଟ ଅପସନ୍ ଗ୍ରହଣ କରିବେ। ସବୁ ଭିତରେ ଯଦି ଷ୍ଟାର୍ଟିଂ ଫେଜ୍ରେ ଅଛି ପ୍ରୋଷ୍ଟେଟ୍ କ୍ୟାନ୍ସର ଆଉ ପେସେଣ୍ଟର ବୟସ 70 ବର୍ଷ 75 ବର୍ଷ ଭିତରେ ଅଛି, ତାହେଲେ ତାକୁ ଆମେ କ୍ୟୁର୍ କରିବା ଇଣ୍ଟେନସନ୍ରେ ତାକୁ ଟ୍ରିଟମେଣ୍ଟ କରିବା। ଯେଉଁଟାକି ଆଡ଼ଭାନ୍ସ କଣ୍ଡିସନ୍ ଯଦି ଥିବ, ତାକୁ ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ଆମେ ଗ୍ରହଣ କରିବା। କିମ୍ବା ଯଦି ବୟସ ପେସେଣ୍ଟର 75 ବୟସର ଅଧିକ ଅଛି, ତାହେଲେ ତାକୁ ନନ୍ କ୍ୟୁରେବଲ୍ କିମ୍ବା ୱାଚଫୁଲ୍ ୱେଟିଂ ବୋଲି ଆମେ କହିବା ତାକୁ, ଯେଉଁଥିରେ କି ଡେଫିନେଟିଭ୍ ମେଜର ସର୍ଜିକାଲ ଟ୍ରିଟମେଣ୍ଟ ତାକୁ ଆଭଏଡ଼ କରିପାରିବା। ଟ୍ରିଟମେଣ୍ଟ ମେଥଡ଼ ହିସାବରେ ଆମ ପାଖରେ ସର୍ଜରୀ ଅଛି, ରେଡ଼ିଓଥେରାପି ଅଛି, ତା ସାଙ୍ଗରେ ହରମୋନ୍ ଥେରାପି କିମ୍ବା କମ୍ବିନେସନ୍ ଅଫ୍ ଟ୍ରିଟମେଣ୍ଟ ମୋଡାଲିଟିଜ୍ ଆମ ପାଖରେ ଅଛି, ଯେଉଁଟାକି ପେସେଣ୍ଟର କଣ୍ଡିସନ୍, ଡିଜିଜ୍ କଣ୍ଡିସନ୍ ଆଉ ଅଦର ଆସ୍ପେକ୍ଟକୁ ଦେଖିକି ଓ ଫାଇନାନ୍ସିଆଲ ଆସ୍ପେକ୍ଟକୁ ଦେଖିକି ଆମେ ଟ୍ରିଟମେଣ୍ଟ ଅପସନ୍ ଦେଉ। ମୋର ଏଇ ଡିଜିଜ୍ ଉପରେ ଆୱାରନେସ୍ କରିବା ପାଇଁ ଯେଉଁ ମେସେଜ ଦେବା ପାଇଁ ଚାହୁଁଛି, ସେଇଟା ହେଲା ଯେ ପରିସ୍ରା ରିଲେଟେଡ଼୍ ପ୍ରୋବ୍ଲେମ୍ ଯାହାର ଅଛି, ଆଟଲିଷ୍ଟ 50 ବର୍ଷ ପାଖାପାଖି କିମ୍ବା ତାଠୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର, ବୟସ ଥିବା ବ୍ୟକ୍ତିମାନଙ୍କର ରୁଟିନ୍ ଚେକଅପ୍ କରିବା ଦରକାର। ଆଉ ଦୁଇ ନମ୍ବର ଜିନିଷ ହେଲା, କାହାର ଯଦି ହାଇ ରିସ୍କ ଗ୍ରୁପ୍, ଯେମିତିକି କାହାର ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ତାହେଲେ ସିଏ ତାଙ୍କର ରେଗୁଲାର 6 ମାସରେ କିମ୍ବା ବର୍ଷକରେ ଥରେ ଏହାର ସ୍କ୍ରିନିଂ ଚେକଅପ୍ କରିବା ଦରକାର। ଆଉ ବଡ଼ ମେସେଜ ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ସ୍ଲୋ ଗ୍ରୋଇଂ କ୍ୟାନ୍ସର, ତାକୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼ଭାନ୍ସ ଥିଲେ ବି ୱିଥ୍ ଟ୍ରିଟମେଣ୍ଟ ପେସେଣ୍ଟର ଲାଇଫ୍ ଷ୍ଟେବଲ୍ ଆଉ କମ୍ଫର୍ଟେବଲ୍ ଲାଇଫ୍ ପେସେଣ୍ଟ ଲିଡ୍ କରିପାରିବ। ଆଟଲିଷ୍ଟ 10-15 ଇୟର୍ସ ଯାଏଁ ବି ଆରାମସେ ସେ ନର୍ମାଲ୍ ଲାଇଫ୍ ଲିଡ୍ କରିପାରିବ। ଆଉ ବୟସ ଅଧିକ ଥିଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ହେଉଛି, ତାକୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକି ନା 80 ବର୍ଷ ଉପରେ ପ୍ରାୟତଃ 80% ଲୋକଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ବାହାରିବ, ଯେଉଁଟା ପାଇଁ ଟ୍ରିଟମେଣ୍ଟ ପ୍ରାକ୍ଟିକାଲି ରିକ୍ୱାରମେଣ୍ଟ ନାହିଁ। ତେଣୁ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ନେଇକି ଭୟଭୀତ ହେବା ଅପେକ୍ଷା ତା'ର ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ସଜାଗ ହେବା।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280।